ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭାଶୀର୍ବାଦ କରନ୍ତୁ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣମତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ଯେତେ ଚେଷ୍ଟା କରୁଛନ୍ତି ଧରିବାକୁ, ଆଉ ସେ ଧରା ଦଉନି ସୀତାଙ୍କୁ। ଏଠି ସୀତା ଆସି ରାମଚନ୍ଦ୍ରକୁ କହିଲେ, ଯେତେ ଚେଷ୍ଟା କଲେ ସେ ଧରିବା ପାଇଁ, ସେ ମୃଗକୁ ମୁଁ ଧରିପାରୁନି ପ୍ରଭୁ। ଚୁଚୁକାରେ ହସ୍ତେ ଧରି ତୃଣକୁ ବେଙ୍କେ ଡାକୁରେ ମାରେ ଡିଆ ପୁଣି ପାଶେ ହୁଏ, ପୁଣି ଆସି ଦେହେ ଘଷେ ଘାସ ସିଂହେ ଯାଏ, ଧରୁ ଧରୁ ପୁଣି କରୁ ଖସି ଆସୁଥାଏ। କେତେବେଳେ କୌତୂହଳେ ଜାନକୀ ଆଗର ଟେକି ବେଳେ ମାରେ ଧରି ଚାହିଁ ଛଳ ଛଳ। ଏହି ପ୍ରକାରେ ବହୁବାର ଧରିବାକୁ ଚାକୁ ଚେଷ୍ଟା କରେ ରାମ ନାରେ ପାଇଲେ ବ୍ୟଥାକୁ। ଲତା କୁଞ୍ଜେ ବୁଲି ସେ ଯେ ପରିଶ୍ରମ ଭରି କଲେ ଗତି ଯହିଁ ପତି ଅଛନ୍ତି କୁଟୀରେ, ନ ପାରନ୍ତି ଭୁଲେ ସତୀ ମୋହନ ମୃଗକୁ। ପୁଣି ମତିରେ ଚିନ୍ତନ୍ତେ ଶାଶୁଙ୍କ ମନାଙ୍କୁ। ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଯେତେବେଳେ ମୁଁ ବନବାସ ହେଇଥିଲା ଶାଶୁ ମା ଗୋଟେ କଥା ମୋତେ କହିଥିଲେ, କହିଲା ଅପୂର୍ବ ଜିନିଷ ମାଗି ନବାଳେବେ ଚିତ୍ତେ, ପୁଅ ସାଙ୍ଗରେ ଯାଉଛୁ ବନ ମଧ୍ୟରେ ଗୋଟେ ଅପୂର୍ବ ଯଦି ଦେଖୁ ଗୋଟେ ସୁନ୍ଦର ଜିନିଷ, ମୋ ପୁଅକୁ କେତେବେଳେ ମାଗିବୁନୁ ସେଟାକୁ। ଅପୂର୍ବ ଜିନିଷ ଦେଖି ନ ମାଗିବୁ ସୀତେ, ମା କୌଶଲ୍ୟା କହିଥିଲେ। ଏକଥା ବି ମନରେ ଚିନ୍ତା କରୁଛି, ତ ଶାଶୁ ମା ଏକଥା କହିଥିଲେ। ପୁଣି ମତିରେ ଚିନ୍ତନ୍ତି ଶାଶୁଙ୍କୁ ମନାଙ୍କୁ, ଯେଉଁ ଦିନରୁ ବହନ ଅଯୋଧ୍ୟାକୁ ଛାଡ଼ି ବହୁ ବନ ବହୁ ସ୍ଥାନ ଆସିଲୁଣୁ ମାଡ଼ି, ଦେଖି ନାହିଁ କାହିଁ ମୁହିଁ କନକ ହରିଣ, ଶ୍ରଦ୍ଧା ଘେନି ମନ ପୁଣି ହେଉଛି ଉଚ୍ଛନ୍ନ। କେବେ ତ ଏଭଳିଆ ଜିନିଷ ମୁଁ ଦେଖିନାହିଁ, ମନ ମଧ୍ୟରେ ମୋର କାହିଁ ଶ୍ରଦ୍ଧା ଭକ୍ତି ହେଉଛି। ଯାହା ହଉ ମୁଁ ରାମଙ୍କୁ କହିବି ମୋତେ ସେଟାକୁ କେମିତି ଧରିକି ଆଣିକି ଦେବେ, ଶାଶୁ କଥା ଛାଡ଼। ଶ୍ରଦ୍ଧା ଘେନି ମନ ପୁଣି ହେଉଛି ଉଚ୍ଛନ୍ନ, ବନବାସରୁ ଅବଶ୍ୟ 14 ବର୍ଷ ପରେ ଫେରିବେ ତ ମୋର କାନ୍ତ ଦିଅର ସଙ୍ଗରେ, ନେଇ ସଙ୍ଗେ କୁରଙ୍ଗେ ପୁରବାସୀ ଜହନେ, ଦେଖାଇବି କରାଇବେ ଚକିତ ବହନେ। 14 ବର୍ଷ କାଳ ପୁରୀ ଯିବ। ମୁଁ ଏ ସୁନା ହରଣିକି ଅଯୋଧ୍ୟାକୁ ନେବି, ପୁରବାସୀମାନେ ଦେଖିବେ, କେତେ ଆହ୍ଲାଦ କରିବେ। ଯାହା ହଉ ସୀତା ମା ଗୋଟେ ସୁନାର ମୃଗଟେ ଆଣିଛନ୍ତି, ଏଇ କଥା ମନ ମଧ୍ୟରେ ଲୋଭା ହେଇଛି। ତାହା ସଙ୍ଗେ ବର୍ଣ୍ଣେ ବେଗେ ବନ ଶୋଭାରାସେ, ଶାଶୁ ଗଣେ ସଖୀ ଗଣେ ହୋଇବି ମୁଁ ପ୍ରଶଂସି। ମୋ ଶାଶୁମାନେ ବହୁତ ପ୍ରଶଂସା କରିବେ, ଯାହା ବୋହୂଟିଏ ମୋର ଗୋଟେ ସୁନା ମୃଗ ଆଣିଛି, 14 ବର୍ଷ ପରେ ବଣକୁ ଯାଇଥିଲା ଆଣିଛି। ଦେଖ ସୀତା ଗଲା ଭର୍ତ୍ତା ସଙ୍ଗତରେ ବନ, ଆଣିଅଛୁ ବନୁ ବାଛି ସୁନାର ହରିଣ। ରାଜପୁରକୁ ସୁନ୍ଦର କରିବ ଅବଶ୍ୟ, ପତି ଯେବେ ମୋର ହେବେ ରାଜେ ନର ଈଶ। ଏତେ ଭାଳି କରିଦେବେ ପୁଲକିତ ମଜା, କେତେ କଣ ଭାଳେ ମନ ଜନ କହ ତନୁଜା। ତଥାପି ସେ ଅସମର୍ଥ ମୃଗ ପ୍ରାପତରେ, ବସିଲେ ତ ଯାହିଁ କାନ୍ତ ପାଶ ବିରସରେ। ଯେତେ ଚେଷ୍ଟା କଲେ ଆଉ ସୁନା ମୃଗକୁ ଧରି ପାରିଲେନି। କ୍ଳାନ୍ତ ହୋଇପଡ଼ି ରାମଙ୍କ ପାଖରେ ବସି, ପ୍ରିୟେ ଗୋଟେ କଥା କହିବି, ମୋର କଥା ରଖିବ? ଆଉ କହୁନା କ'ଣ କହିବା କଥା କୁହ। ଆରେ ଦେଖିଦେଲ ରଘୁ ସାଇଁ ବିସର୍ଣ୍ଣ ବଦନ, ବସିଲେ ତ ଯାଇ କାନ୍ତ ପାଶେ ବିରସରେ। ସୀତା, ତମ ମନ ଆଜି ଦୁଃଖ କ'ଣ ହେଇଛି? ଫୁଲ ତ ତୋଳିବା ପାଇଁ ଯାଇଥିଲ, କ'ଣ ହେଲା କି? ପଚାରନ୍ତେ ମୋର ପ୍ରତି ବୋଧେ କଲା ମାନ, ଦେଖିଦେଲେ ରଘୁ ସାହିଁ ବିସର୍ଣ୍ଣ ବଦନ। ଡାକ ଦିଅନ୍ତି ରସବତୀ ଆସ ମୋ ପାଶକୁ, କେଉଁ ମାନ ବହି ଧନ ରୁଷିଛୁ ଆମକୁ। କାହିଁ ପାଇଁ ଦୃଷ୍ଟି ଦେଇ ପୁଷ୍ପ ବଗିଚାରେ ଚାହୁଁଅଛ ନ ଶୁଣୁଛ ତୁ ଏକ ଲୟରେ। ଏତେ କହି କୋଳେ ନେଇ ବସାନ୍ତେ ବହନ, ଗୋଟେ ଗୋଟି କହିଲେ ଜାନକୀ ତତ୍କ୍ଷଣ। ମୌନାବତୀ ହେଇଛନ୍ତି, କିଛି କହୁନାହାନ୍ତି, ଆଖିରୁ ଟିକେ ଲୁହ ଝରି ପଡ଼ିଲା ଭଳିଆ ହେଉଛି। କହିଲା ପ୍ରିୟ କ'ଣ ତମର ହେଇଛି? କୋଳକୁ ନେଇଛନ୍ତି ସୀତା ମାଆକୁ। ତେଣୁ ସୀତାରାଣୀ ମା ଠାକୁରାଣୀ କହୁଛନ୍ତି, ପ୍ରଭୁ ଗୋଟେ କଥା କହିବି, ମୋର କଥାଟି ରଖିବ ତ? ଗୋଟିଏ ଗୋଟିଏ କହିଲେଟି ଜାନକୀ ତତ୍କ୍ଷଣ, ଲତାନ୍ତରେ ଥାଏ ବାରେ ମାରେ ଚାଲୁ ଚେଣ। ମୃଗ ରୂପ ଦେଖ ଆହେ ଲକ୍ଷ୍ମୀ ନାରାୟଣ, ସେହି ମିଳନ ଯୁଗଳ ଦେଖେ ବାହାରିଲା। ଧନ୍ୟ ହେଲେ ମୁକ୍ତି ହେଲି ବୋଲେ ବିଚାରିଲା, ହେଲା ଯାଇ ରଘୁ ସାହିଁ ଅଙ୍ଗଣ ମଧ୍ୟରେ, କୌତୁକରେ ଅନେକ ଖେଳିଲା ସାଦରେ। ଦେଖି ଦେଇ ସୀତା ସାହିଁ ଆନନ୍ଦ ପାହାର, ହୃଦା ଭକ୍ତି ସୁଧା ନେକି ଦେଲେ ଆହାର। ତୃଷାର୍ତ୍ତିକି ଜଳନିଧି ଦରିଦ୍ର ରତନ, ପ୍ରାପ୍ତ ପରିଚିତ କହରି ଶ୍ରୀ ରଘୁନନ୍ଦନ। ଏଠି କହୁଛି ମାୟା ମୃଗ ଯେଉଁ ହରିଣୀ ସୀତାଙ୍କ କୁଟୀର ପ୍ରବେଶ କରିଛି, ଖାଦ୍ୟ ତୃଷା ଜଳ ଖାଦ୍ୟ ଆରୋହଣ କରିଛି, ଏତେ ପରି କରିଛି। କୁଟୀର ଭିତରେ ପଶେ କ'ଣ ଧରି ପାରିଲେନି? ସେ ଖାଇଲା ପିଇଲା, ଜଳ ପାଣି ପିଇଲା, ତୃଷାର୍ତ ନିବାରଣ କଲା, କ'ଣ ସେଠି କ'ଣ ଧରି ପାରିନଥିଲେ?
ଦୂରେଇକି ଦେଇଥିବେ, ସେ ଶିବ ପାଖରେ ବସିବ। କୁହ, ତମକୁ କିଛି ଭାବୁନାହାନ୍ତି ସେ ସିନା ସୁନା ହରିଣ, ତମକୁ ସୁନା।
ହଁ।
ତମେ ସୁନା ହାର କି ମୁନା ହାର ମାରିବ ନା? ଆଚ୍ଛା ନନା, ଏଇ ଯୋଉ ଟିକେ ମୁଁ ଆସିବା ଆଗରୁ ଯୋଉ କଣ ହେଇଥିଲା, ଏଇଟା କୋଉ ବିଷୟ ଏଇଟା?
ସେ ବା ରାମାୟଣ କଥା ପଡ଼ିଛି, ଅରଣ୍ୟକାଣ୍ଡ ସେଇଟା। ଅତ୍ରି ମୁନିଙ୍କର ବାଣୀ ପଡ଼ିଲା ମନରେ, ଯାହା ଉକତ ଅଛି ତ ଶ୍ରାଦ୍ଧ କର୍ମାଣିରେ। ହେମମୃଗ ମାଂସ ବେଗେ ଶ୍ରାଦ୍ଧ ଯେଉଁ କରେ, ପିତୃଗଣ ଉଦ୍ଧାରଣ ହୁଅନ୍ତି ସତ୍ୱରେ। ମନେ ପଡ଼ିଲା ପିତୃ ଶ୍ରାଦ୍ଧରେ ହରିଣ ମାଂସ ହେଲେ ପିତୃକୂଳ ମାନେ ତୃପ୍ତି ହୁଅନ୍ତି। ପିତୃଗଣ ଉଦ୍ଧାରଣ ହୁଅନ୍ତି ସତ୍ୱରେ। ସେ ସ୍ନେହ ରଖି ପଦ୍ମାକ୍ଷୀ ଉଠିଲେ ଆସନୁ, ବାମ ହସ୍ତେ ଶୋଭା ଦିଶେ ବୈଷ୍ଣାମ୍ବର ଧନୁ। ସୀତା କହି ପ୍ରାଣ ସାଇ ମୃଗକୁ ନ ମାର, ଧରି ଆଣ ରଘୁରାଣ ଉପାୟ ତୁମ୍ଭର। ମାରନା ମାରନା, କଳ କୌଶଳ କରି ତାକୁ ଧରିକି ଆଣ।
ଧରିକି ଆଣ।
ନନା, ମୁଁ ଗୋଟେ କଥା କହିବି, ପୁରାଣରେ ତ କହୁଛି ମାଂସ ପିଣ୍ଡରେ ଦିଆ ହବା ପାଇଁ ପିତୃଶ୍ରାଦ୍ଧ, ହରିଣ ନ ମିଳିଲେ ବି ମାନେ ଆମେ ସେଦିନ ଆମିଷ କାହିଁକି ଖାଉ?
ହଁ, ଭଲ କାହିଁ ଆମେ ଏଇ ବାଲେଶ୍ୱର ଆଡ଼େ ଦଶାତରେ ଆଇଁଷ ନା, ଏଇ ବାଲେଶ୍ୱର ସାଇଡ୍ ଦଶାତରେ ଆମେ ଆଇଁଷ।
ପୁରାଣ କଣ ହରିଣ ମାଂସ। ମଣିପୁରରେ ତାଙ୍କର ସୁନା ନାଗାଲାଣ୍ଡ ଇଏ ବୁଢ଼ା ମାମୁଁ ଘର ଆଡ଼େ ସିଏ ତାଙ୍କର ଶ୍ରାଦ୍ଧ ଦିନ ଆମିଷ।
ସାଧାରେ ଆଇଁଷ।
ହଁ, ବିଶ୍ୱାସ କରିବୁନି।
ମାଛ ଫାଛ କରିଥିବେ।
ଶ୍ରାଦ୍ଧ ଦିନ ଆମିଷ
ହଁ, ନୋହିଲେ ତ ତାପତେ ଯାଉ ସେ ଉଚ୍ଚରେ, କାଲି ମାତ୍ର ଦେଖିବ ତ ଆସିଲେ ଆହୁରି। ପାଶେ ତହିଁ ଉଭା ହୋଇ କହେ ସୌମିତ୍ରୀ, ଅସମ୍ଭବେ ରାଘବ ବିଚାରନ୍ତୁ ମତେ। ଲକ୍ଷ୍ମଣ ଲାଲ କହିଲେ, ଭାଇ ତ ସତରେ ଓ ସୁନା ହରିଣ ତାକୁ ତମେ ଯାଉଛ ଆଣିବା ପାଇଁ। ନାହିଁ ଶୁଣା କାହିଁ ସୁନା ଚିତ୍ର ତ ହରିଣ, ଏ ଦାୟତ ମାରେ ଚତ ନିଶ୍ଚୟ ହଟେ ଜାଣ। ସୌମିତ୍ରୀ ଲକ୍ଷ୍ମଣ କହିଲେ, ସୁନାର ମୃଗ କୋଉଠି ଆସିଲା ଭାଇ? ଇଏ ହେଉଛି ରାକ୍ଷସ ମାନେ ମାୟା ରୂପରେ ଆସିଛନ୍ତି। ଇଏ ଦୈତ୍ୟ ଜଣେ ମାରିଚ ଦୈତ୍ୟ ସୁନା ହରିଣ ହେଇକି ଆସିଛି, ତମେ ତା ପଛରେ ଗୋଡ଼େଇବା ପାଇଁ ଯାଉଛ। ବୃଷ ରୂପ ବହେ ଝପ ସେ ଭୁଲାଏ ଥିଲା, ନିଶ୍ଚୟ ସେ ଅଟେ ଏହି ମୋ ମନ ପାଇଲା। ଅନୁଜର ଶୁଣିକିର କହେ ରଘୁ ଈଶ, ନିଶ୍ଚୟ ମୁଇଁ ବଧିବାଇ ମୃଗ ବା ରାକ୍ଷସ। ସେ ମୃଗ ହଉ ବା ରାକ୍ଷସ ହଉ, ମୁଁ ବଧ କରିବି। ପିତୃ ଶ୍ରାଦ୍ଧ କରି ଶୁଦ୍ଧ ମାଂସରେ ଏହାର ଋଣମୁକ୍ତ ହୋଏ ବ୍ୟକ୍ତି ମନରେ ବିଚାର, ମନରେ ବିଚାର। ଥାଅ ତୁଇ ବହି ଦେହେ ଦେହ ରକ୍ଷା କରି। ଇତେ କହିଗଲେ ଧାଇଁ ମୃଗ ଅନୁସରେ। ସୀତା ନାନା କଲେ ମନା ତାହା ନ ମାନିଲେ, ଧନୁ ଧରି ଚାପ ଧାରେ ବନକୁ ଚଳିଲେ। ସୀତା ବା କହିଲେ ତମେ ଯା ମୃଗ ଆଣିକ, ସୀତା ମନା କରୁଛନ୍ତି ଏଠି କାହିଁକି ଦେଖିଲା?
ନା, ସେଠି କୌଣସି ରାମାୟଣରେ ନେଇ ଯେ ପିତୃଶ୍ରାଦ୍ଧ କରିବା ପାଇଁ ଯେ ମାରିକି ସୁନା ହରିଣ ପାଇଁ ଯାଇଛନ୍ତି, ଏଥିରେ ବି
ଭଗବାନ ବି ମାୟାରେ କରିଛନ୍ତି।
ନା, କୌଣସି ରାମାୟଣରେ ଦେଇନି ଯେ ତୁଳସୀ ରାମାୟଣ ଦେଖ, ବାଲ୍ମୀକି ରାମାୟଣ ଦେଖ, ଯେତେକ ରାମାୟଣ ଅଛି ଯେ ପିତୃଶ୍ରାଦ୍ଧ କରିବା ପାଇଁ ସୁନା ହରିଣ ପାଇଁ ରାମଚନ୍ଦ୍ର ଗୋଡ଼େଇ।
ଧନୁ ଧରି ଚାପ ଧାରି ବନକୁ ଚଳିଲେ, ତିନି ଥର ମଢ଼ିଆର ଚାରି ପାହାରୋ ସରେ। ରାମ ବୋଲେ ମୃଗ ବୋଲି ଗଲେ ସଳଖରେ, ପଚାରନ୍ତି ଶୈଳପୁତ୍ରୀ ଆହେ ପ୍ରାଣପତି, ଏହାପର ସମାଚାର କହନ୍ତୁ ଝଟତି। ମା ପାର୍ବତୀ ପଚାରିଲେ, ରାମଚନ୍ଦ୍ର ତ ଗଲେ ମୃଗ ମାରିବା ପାଇଁ ଅନୁସନ୍ଧାନ କଲେ, ତାପରେ କ'ଣ ହେଲା ଏକଥା ପାର୍ବତୀ ପଚାରୁଛନ୍ତି। ସ୍ୱର୍ଣ୍ଣେ ବିବରଣ ମାରି ଚହ କାରଣ ଲଙ୍କାରାଣ କି ଭାବିଣ ଗଲା ଏ ଭିଆଣ, ମୁନିରାଣ ତ୍ରିପୁଣ କିସ ବୁଝାଇଣ। ରାମ ଜାଣ ଗତ ବନ ଜାନକୀ ହରଣ, ଶୁଣ ପାଣି ଏତେ ଶୁଣି କହନ୍ତି ବୁଝାଇ, ରଖ ମନ ଜୀବଧନ କହୁଅଛି ଫେଇ। ରଘୁପତି ସୌମିତ୍ରୀ ସୀତା ସହିତରେ ପ୍ରବେଶିଲେ ଯେଉଁ କାଳେ ଅତ୍ରି ଆଶ୍ରମରେ, ସାଷ୍ଟାଙ୍ଗରେ ଭୂମି ପରେ କଲେ ପ୍ରଣିପାତ, ତଳୁ ତୋଳି ଝାଡ଼ି ଧୂଳି ଅତ୍ରି ତପୋବନ୍ତ। ପରମ ବ୍ରହ୍ମ ଦର୍ଶନେ ଆନନ୍ଦ ପାର, ବସାଇଣ କୋଳେ ପୁଣ ପୁଛନ୍ତି କୁଶଳ। ଗୋଟି ଗୋଟି କହିଲେଟି ଶ୍ରୀରାମ ତତ୍କ୍ଷଣ, ନେତୃନିଦ ଧାର ଧାର ହୁଏ ଉଦ୍ଗିରଣ। ପୋଛି ନୀର ମୁନିବର ବୋଲେ ହେ କାନ୍ଦୁଛ, ରାଜ୍ୟ ଧନ ସିଂହାସନ ଲୋଭ କି ରଖିଛ। କୁହୁଡ଼ିର ବର୍ଷା ନୀର ଆଉ ମେଘ ଛାଇ, ଏହି ମତ ଦାରାବିତ ନୁହେଁ କ୍ଷଣ ସ୍ଥାୟୀ। ମୁନିମଣି ବାଣୀ ଶୁଣି ଶ୍ରୀରାମ କହନ୍ତେ, ସେଥିପାଇଁ ପ୍ରୀତି ବହି କାନ୍ଦୁଛି ମୁଁ ଯତି, କାନ୍ଦୁନି ମୁଁ ଯତି। କେବଳ ଜ୍ୟେଷ୍ଠ ସୁତ ମୁହିଁ ବାପାଙ୍କର, କରିଥିଲେ ବାଲ୍ୟକାଳେ କେତେ ଯେ ଆଦର। ମୋତେ ଘେନି ପିତା ପୁଣି ସବୁ ଭୁଲିଥିଲେ। ରାଜ୍ୟ ବେତ ପତି ପତ୍ନୀ ପୁତ୍ର ପ୍ରଜାତିଙ୍କ ତୁଲେ, ଦରବାରେ ଗମନରେ ସ୍ନାନ ଭୋଜନରେ ଭ୍ରମଣରେ ଶୟନରେ ନାନା ଦେ କର୍ମରେ ସଙ୍ଗେ ଘେନିଥାନ୍ତେ ପୁଣି ନ ଛାଡ଼ନ୍ତେ କ୍ଷଣେ। ତଳୁ ତୋଳି ଝୁଡ଼ି ଝାଡ଼ି ଧୂଳି ମୋ ଖେଳିବା ସ୍ଥାନେ, ଜଗିଥାନ୍ତି ନରପତି ଏ ଘର ସେ ଘର। ଡାକି ଆଣି ପିଲା ପୁଣି ଖେଳାନ୍ତି ସଙ୍ଗର। ଯାଏ ଯେବେ ପଡ଼ି ତେବେ ବଶିଷ୍ଠ ଆଶ୍ରମେ, ତିନିଥର ନରବର ଯାଆନ୍ତି ସେ ସ୍ଥାନେ। ଏ ପ୍ରକାରେ ଯେ ପିଅର ଥିଲେ ପ୍ରିୟ ପାତ୍ର, ମଲେ ସେଇ ତାଙ୍କୁ ମୁହିଁ ନ ଦେଖିଲି ନେତ୍ର। ଏ କଥା ଅତ୍ରିମୁନିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଗଲେ, ବସି ଯାଇଛନ୍ତି, ରାମଙ୍କର ଆଖିରୁ ଝରଝର ଲୁହ ବୋହୁଛନ୍ତି। ଏଠି ଅତ୍ରିମୁନି ପଚାରନ୍ତି, ଶ୍ରୀରାମ ତ ରାଜ୍ୟ ଧନ ଛାଡ଼ି ଆସିଛ ମାନେ ମନ ଦୁଃଖ ହେଉଛି କି ତମର? କହିଲା ନା, ସେଥିପାଇଁ ନୁହଁ, କେବଳ ପିତାଙ୍କ ପାଇଁ। ଏ ବାପା ମୋତେ କେତେ ସ୍ନେହ କରିଥିଲେ, ମୋତେ ଖାଇବା ସାଙ୍ଗରେ ସାଙ୍ଗରେ ବସି ଖୋଉଥିଲେ, ପିଲାଙ୍କ ସାଙ୍ଗରେ ଖେଳଉଥିଲେ, ବଶିଷ୍ଠ ଆଶ୍ରମ ଯେତେବେଳେ ପାଠ ପଢ଼ୁଥିଲେ ସେଠି ମୋତେ ପଡ଼ିଗଲି, ତିନିଥର ଯାଉଥିଲେ ମୋତେ ଦେଖା କରିବା ପାଇଁ। ଶୟନ ନାନାଦି କର୍ମରେ ମୋତେ କେବେଳେ ପାଶର ଅନ୍ତର କରନ୍ତି ନାହିଁ। କିନ୍ତୁ ଗୋଟେ ମନ ଦୁଃଖ, ମୋ ପିତା ମଲେ ମୋ ଆଖି ନେତ୍ର ଟିକେ ଦେଖିପାରିଲେ ନାହିଁ, ମୁଁ ବନବାସୀ ହେଲି, ପିତା ମୋର ସ୍ୱର୍ଗାରୋହଣ କଲେ, ସେଥିପାଇଁ ମୋର ମନ ଦୁଃଖ, ଆଖିରୁ ଟିକେ ଧାର ଲୁହ ଧାର ଟିକେ ଝଡ଼ି ପଡ଼ୁଛି। ମଲେ ସେଇ ତାଙ୍କୁ ମୁଇଁ ନ ଦେଖିଲି ନେତ୍ର, ତଳୁ ତୋଡ଼ି ଝାଡ଼େ ଧୂଳି ବସାଇଲେ କୋଳେ। ପିତା ସ୍ନେହ ଭାବ ଦୟ ହୋଇଲା ତତ୍କାଳେ, ତେଣୁ ତହିଁ କାନ୍ଦୁଛେ ଆହେ ମୁନିବର। ପିତା ପ୍ରାଣର କାରଣ ନୋହିଲେ ନିକର। ବୋଲେ ଅତ୍ରି ରଘୁପତି ପଛ କଥା ତେଜି, ଏଣିକି ଯାହା ହେବ ତ ଶୁଣ କହେ ଆଜି। ବନବାସ 14 ବର୍ଷ ପରେ ହେ ଫେରିବୁ, ସ୍ୱର୍ଣ୍ଣମୃଗ ମାଂସେ ବେଗେ ପିତୃ ଶ୍ରାଦ୍ଧ ଦେବ। ଆସେ ସିଦ୍ଧ ହେମ ଶ୍ରାଦ୍ଧ କରିବା ବିଚାର, ଅଯୋଧ୍ୟାକୁ ଫେରିଲେ ତ ହେବ ତା ନିକର। ସୁବର୍ଣ୍ଣର ଗଡ଼ିବାରେ ମୃଗ ବିପ୍ରେ ଦେବା, ପିତୃଗଣ ଉଦ୍ଧାରଣ ହେବ ତେବେ ବାବା। ବିଦା ହୋଇ ରଘୁ ସାଙ୍ଗୁ ସେଠାରୁ ଚଳିଲେ, ଦେଖାଇଲେ ବାଟ ଭାବେ ଶିଷ୍ୟ କେତେ ଦେଲେ, ସର୍ବେ ନେଇ ପଥ କହିଦେଲେ ଦଣ୍ଡକ ଅରଣ୍ୟେ। ତର ତର ଆଶ୍ରମରେ ଫେରିଲେ ତତ୍କ୍ଷଣେ ଶୁଣି ସହିତେଣେ ସେ ଲଙ୍କେଶ ରାବଣ ସୂର୍ପଣଖା କରିଦେଲା ଆସିଥିଲା ପୁଣ। ରଘୁପତି ସଙ୍ଗେ ଅତ୍ରି କଥୋପକଥନ ଗୁପ୍ତ ବେଶ ଶୁଣିଲା ଯେ ସକଳ ବିଧାନ। ସୀତାପତି ପିତୃଭକ୍ତି ଦେଖି ତୋଷ ହେଲା, ଉଦ୍ଧାରଣ କର୍ତ୍ତା ପୁଣ ଏ ମୋର ଏ ଭାବିଲା। ଗୁପ୍ତ ବେଶେ ବହି ଶିଷ୍ୟ ଅତ୍ରିକଙ୍କୁ କହି ବୋଲେ, ଶୁଣ ମୋ ବଚନ ପଥ ଜଗି ସେହି ପରିଚୟ ତୋର ଦିଅ ବୋଲି ରଘୁନାଥ ଗୋଟି ଗୋଟି କହିଲେଟି ସକଳ ବୃତ୍ତାନ୍ତ। ସବୁ ଶୁଣି ବିଂଶପାଣି ଆନନ୍ଦ ହୋଇଲା, ଅତ୍ରିଙ୍କର କହିବାର ସର୍ବ ବୁଝାଇଲା। ହେମ ମୃଗେ ଶ୍ରାଦ୍ଧ ବେଗେ କରି ରଘୁବୀର, ପୂର୍ବ କଥା ଦଶମଥା ଜାଣିଲେ ମନର। ସ୍ୱର୍ଣ୍ଣମୃଗ କରିବେ ତେଣୁ ମାରୀଚକୁ ପେଶି ଦନ୍ତି ଦେଖି ନେତ୍ରେ ରାଘବ ତାହାକୁ। ଧନୁ ଧରି ଗଲେ ମାରେ ହେମ ସାରଙ୍ଗକୁ, ଗତି କରେ ସେ ବ୍ୟାଘ୍ରରେ ଦେଖିଣ ରାମଙ୍କୁ। ରାବଣ ଶୁଣୁଛି ଅତ୍ରିମୁନିଙ୍କ ଆଶ୍ରମରେ ଯେ କଥୋପକଥନ ହେଉଥିଲା ସମୟରେ ରାବଣ ଶୁଣିଛି ଯେ ସ୍ୱର୍ଣ୍ଣ ମୃଗ ମାଂସ ହେଲେ ପିତୃଶ୍ରାଦ୍ଧ ହେବ ବୋଲିକି ଦଶରଥ ରାଜାଙ୍କର ପିତୃକ୍ରିୟା ହେବ, ଶ୍ରାଦ୍ଧ ହେବ, ସେଇଥିପାଇଁ ଗୋଟେ ସୁନା ମୃଗ ଆସିଛି କି ମୋ ପାଖକୁ? ଏକଥା ମନ ମଧ୍ୟରେ ରାମଚନ୍ଦ୍ର ଭାବୁଥିଲା ସମୟରେ ରାବଣ ଛଦ୍ମବେଶରେ ଅତ୍ରିମୁନି ଋଷି ହେଇକି ବୁଝିବା ଦେଲେ, ନା ସେ କଥା ଛାଡ଼, ଆଉ ତ ମନ ମାଧ୍ୟମ ଯେଉଁ ସୁନା ମୃଗ କଥା ଆଣିଛ ତାକୁ ମାରିବାକୁ ତୁମେ ଯା, ମାରିକି ଆଣିଲେ ଅଯୋଧ୍ୟାରେ ସୁନାର ମୃଗ ପିତୃଶ୍ରାଦ୍ଧରେ ଲାଗିବ। ଏ କଥା କହିସାରିଲା ପରେ ରାବଣ ଜାଣିଲା ଯେ ରାମଚନ୍ଦ୍ର ମୃଗ ପଛରେ ଯାଇଛନ୍ତି, ସୀତା କୁଟୀରେ ଅଛନ୍ତି। ସମୟ ଯତିବେଶ ରୂପ ଧାରଣ କଲେ ରାବଣ। ଲଙ୍କ ସାଇ ତାହେ ଦେଖେ ଖଞ୍ଜାତ ପାର କାଳ ନେମେ ବିଦ୍ୟୁଜାହାଜେ ବିଦ୍ୟୁଜିତ ମାରିଚକୁ ମିଶା ତାକୁ ଏ ଚାରି ଜଣ ତ ନିଜ ମୁକ୍ତି ତେଣି ଚିନ୍ତି ମାରିଚ ଚଳିଲା। ଅଙ୍ଗ ଭଙ୍ଗି କରି ବେଗେ ବନ ପଥେ ଗଲା। ଲତାବନ ଘନପୁର ମୃଗ କି ବିଜୁଳି ବାୟୁ ବେଗେ ଯା ବେଗେ ତେହ୍ନେ ମୃଗ ଚଳି। କିଛି ଦୂର ରଘୁବୀର ଗୋଡ଼ାଇଣ ଗଲେ, ନିକଟରେ ଦେଖିବାର ସାୟକ ପିସିଲେ। ବିଚାରନ୍ତି ମୋ ନୀତି ହେବ କ୍ଷେତ୍ରୀ ଗୁଣୀ, ଯେବେ ମୃଗ ପୁଷ୍ପ ଭାଗ ବିନ୍ଧି ହେବ ବାଣୀ। ଛାଲ ନେହି ଦେଲେ ତହିଁ ବଶିଷ୍ଠ କୁପିବେ, କୁଳାଙ୍ଗର ଏ ପ୍ରକାର ମାରୁଅଛୁ ଯବେ। ଯଦି ମୃଗ ପଛଆଡ଼ୁ ମୁଁ ଯେ ସାୟକ ବିନ୍ଧିବି, ମୃଗ ପଛଆଡ଼କୁ ବିନ୍ଧିଲେ ଦୋଷାରୋପ ଲାଗିବ। ଯାହା ମାରିବ ସାମ୍ନା ସାମ୍ନି, ପଛଆଡ଼କୁ ମରାଯାଏନା। ଧନୁର୍ଧାରୀଙ୍କର ନିୟମ ଅଛି, ପଛଆଡ଼ୁ ମାରିବା ନୁହେଁ, ଶତ୍ରୁକୁ ପଛଆଡ଼ୁ ଆକ୍ରମଣ କର, ଯାହା କରିବ ସାମ୍ନା ସାମ୍ନି। କହିଲା ତ ମୃଗ ପଛରେ ବିନ୍ଧିବି ବାଣ କେମିତି? ଯଦି ବା ମାରେ ତ ଛାଲଟାକୁ ନେଇକି ବଶିଷ୍ଠଙ୍କୁ ନେଇକି ଦେବି, ଆଉ ଛାଲଟା ଆଉ ତାଙ୍କର କୌପିନ କରିବେ, ମୃଗ ଛାଲ ଉପରେ ବସି ତପସ୍ୟା କରିବେ। ଏକଥା ବି ଭାବୁଛନ୍ତି ରାମଚନ୍ଦ୍ର, କେମିତି ସାୟକ ବିନ୍ଧିବି ପଛଆଡ଼ୁ। କୁଳାଙ୍ଗାର ଏ ପ୍ରକାର ମାରିଅଛୁ ଯିବେ, ଛିଦ୍ର ଦେଖି ହେବେ ଦୁଃଖୀ। ଏତେ ଭାଳି ଜାଣ ଛାଡ଼ିଦେଲେ ଆକାଶରେ ଶବ୍ଦ ଭେଦି ବାଣ। ପଛଆଡ଼ୁ ବିନ୍ଧିଲେ ନେ ଶବ୍ଦ ଭେଦି ବାଣ ଛାଡ଼ିଦେଲେ ଆକାଶ ମାର୍ଗରେ ରାମଚନ୍ଦ୍ର। କହିଲା ମୁଁ ଆଉ ପଛଆଡ଼ୁ ମାରିବି ନାହିଁ। ବାରି ସ୍ୱର୍ଣ୍ଣ ଲେଉଟିଣ ଚାହୁଁ ଦିଅନ୍ତେ ଚାହିଁ ଦିଅନ୍ତେ ମୋର ଗା ବଧବାଣେ ଭେଦ ପୁଣ। ଓ ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗୁମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।